ଓଡ଼ିଶାକୁ ଲୁଟ୍ କରିକି କେମିତି ସିଆଡ଼େ ସବୁ ପଠେଇବି ପୁଅ ଝିଅ ତା ସ୍ତ୍ରୀ ପାଖକୁ ବ୍ରିଟିଶ କି। ବଡ଼ ହେଇନି କ'ଣ କହୁଛୁ, ବାହା ହେଇନି କ'ଣ? ତାହେଲେ ବ୍ରିଟିଶରେ ଯାଇ ଖୋଳତାଡ଼ କରି ଚାଲୁନ। ଆରେ ସିଏ ଲୋକ ବିଷୟରେ 24 ବର୍ଷ ଭିତରେ ସେ ବ୍ରିଟିଶରେ କୋଉଠି ରହିଥିଲା ମାନେ କ୍ୟାମେରା ନେଇକି ଦେଖିଲେଣି କି? ମୁଁ କିନ୍ତୁ ଗତ ଶିବରାତ୍ରି ଦିନ ବିଜୁ ପଟ୍ଟନାୟକଙ୍କୁ ଦେଖାଇଥିଲି। ହାତୀଶୁଣ ମଶୁଣ ପୂଜା କରିକି ଫେରିଲା ବେଳେ ଦେଖାଇଥିଲି, ବିଜୁ ପଟ୍ଟନାୟକ କଲେଜ ସାମ୍ନାରେ ଜୟଦେବରେ ଦେଖାଇଥିଲି। ମୋତେ କହିଲେ, ଦେଖେ, ତୁ ଓଡ଼ିଶାବାସୀଙ୍କୁ କହିଦେବୁ, ମୁଁ ଡାକଟର ନେଇକି 1947ରେ ଯାଇଥିଲି, ଡଚ୍ ମାନେ ଆକ୍ରମଣ କରିଥାନ୍ତି ଇଣ୍ଡୋନେସିଆକୁ, ମୁଁ ଯାଇଥିଲି ସେଠିକି। ଆଉ ସେଠି ଯାଇକି ସୁଲତାନ ସଜାହାରୀ ମହମ୍ମଦ ହଟାକୁ ତାକୁ ରାଷ୍ଟ୍ରପତି ଉପରାଷ୍ଟ୍ରପତିକି ଧରିକି ଡାକୋଟାରେ ଧରିକି ପଳେଇ ଆସିଥିଲି। ସେତେବେଳେ ତାଙ୍କର ସ୍ୱାଧୀନତା ସଂଗ୍ରାମ, ଭାରତର ସ୍ୱାଧୀନତା ସଂଗ୍ରାମ। ମୋତେ ନେହେରୁ ସିକ୍ରେଟ ମିଶନରେ ପଠାଇଲା। ମୋତେ ଫୁଲମାଳ ପକାଇଲେ, କହିଲେ ତୁ ହେଲୁ ଗୋଟେ ମହାବୀର ବୀର ପୁରୁଷ, ତୁ ଯା। ତେଣୁକରି ତାଙ୍କ ସେ ସେଠୁ ଡାକୋଟା ନେଇଗଲେ, ଉଡ଼େଇକି ଆଇଲେ। ଯେଉଁ ଡାକୋଟା ପ୍ଲେନ୍ ଏବେ ଏୟାରପୋର୍ଟ ଅଛି ଭିତରେ, ସେ ଦେଖିବେ ଟର୍ମିନାଲ ବାହାରେ ଡାକୋଟା ଥୁଆ ହେଇଛି, ସେଇ ଡାକୋଟାକୁ ଉଡ଼େଇକି ବିଜୁ ପଟ୍ଟନାୟକ ନେଇକି ଯାଇଥିଲେ। ଆପଣ ଚିନ୍ତା କରୁନାହାନ୍ତି, ଯେଉଁ ଡାକୋଟା ପ୍ଲେନ୍ରେ ଯେଉଁ ଲୋକ ଉଡ଼େଇକି ନେଇକି ଯାଉଥିଲା ଆଉ ଦେଶପ୍ରେମ ଥିଲା, ଓଡ଼ିଶାରେ ଆସୁଥିଲା, ମୋତେ ତ ଦେଖା ହେଇଥିଲେ, ଆଉ ଓଡ଼ିଶା ପାଇଁ ଏତେ କଥା କରୁଥିଲା, ତାର ପୁଅ ଏବେ କେବେ ଚୁପଚାପ ହେଇକି ମୌନବ୍ରତରେ ସବୁବେଳେ ରହିବ କି? କାହିଁ ତାକୁ କବାଟ କଣରେ ସେ ରହୁଛି? କାହିଁ କବାଟ ତାର କିଛି ମନରେ ମାନେ ଓଡ଼ିଶା ପାଇଁକା କିଛି ତାର ଚିନ୍ତା, ଲୁଟ୍ କରିବା ହେଲା ତାର ମନ, ଓଡ଼ିଶାକୁ ଲୁଟ୍ କରିକି କେମିତି ସିଆଡ଼େ ସବୁ ପଠେଇବି ପୁଅ ଝିଅ ତା ସ୍ତ୍ରୀ ପାଖକୁ ବ୍ରିଟିଶ କି। ସେ ହେଲା ବ୍ରିଟିଶ ଦଲାଲ। ବ୍ରିଟିଶର ସେ ହେଉଛି ଗୋଟେ ମାନେ ଗୋଟେ ଗୋଇନ୍ଦା କରିକି ଏଠୁ ଲୁଟ୍ କରିବାକୁ ଗୋଟେ ଷଡ଼ଯନ୍ତ୍ର କରିକି ସବୁବେଳେ ମୌନ ସର୍ବାର୍ଥ ସାଧନମ। ଯଦି ଆପଣ ଆଉ ପିଲାମାନେ ବଡ଼ ବଡ଼ ହେଇଗଲେଣି, ଆଉ ବୁଢ଼ାକୁ ଦେଖିକି ତ ପିଲାକୁ ଜାଣିବ ବୟସ, ଆଉ କ'ଣ? ପିଲାମାନେ ସବୁ ବଡ଼ ହେଇଗଲେଣି, ନାତି ନାତୁଣୀ ହେଇଗଲେଣି। ପିଲା ବଡ଼ ନୁହଁ, ଅଲରେଡ଼ି ନାତି ନାତୁଣୀ ହେଇକି ଅଣନାତି ଆଡ଼ିକି ଧରିଲାଣି କନେକ୍ସନ୍। ଆଉ ବଡ଼ ହେଇନି କ'ଣ କହୁଛୁ, ବାହା ହେଇନି କ'ଣ? ତାହେଲେ ବ୍ରିଟିଶରେ ଯାଇ ଖୋଳତାଡ଼ କରି ଚାଲୁନ। ଯଦି ବାହା ହେଇନି ତାହେଲେ ବ୍ରିଟିଶ ଯିବା, କ୍ୟାମେରା ନେଇକି ଆପଣ କ୍ୟାମେରା ସମେତ ଚାଲ ଯିବା, କୋଉଠି ଥିଲୁ, କୋଉ ହୋଟେଲ ଥିଲୁ, ଚାଲ ଚାଲ ଯିବା। ଆମେ କାହିଁ ଜାଣିବାନି? ଯଦି ଶୁଣ, ଅଜ୍ଞାତ କୁଳଶୀଳସ୍ୟ ବାସ ନ ଦେହ, ଶାସ୍ତ୍ର କହୁଛି, ଯେଉଁ ଲୋକର କୁଳଶୀଳ ଜାଣିନ ତାକୁ ବାସ ଦିଅନି। ଆରେ ସିଏ ଲୋକ ବିଷୟରେ 24 ବର୍ଷ ଭିତରେ ସେ ବ୍ରିଟିଶରେ କୋଉଠି ରହିଥିଲା ଆପଣମାନେ କ୍ୟାମେରା ନେଇକି ଦେଖିଲେଣି କି? ଖାଲି ଶୁଣିଛନ୍ତି।